ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ବରିଗାଁ ପଞ୍ଚାୟତ ପାରିଆବେଡ଼ା ଗାଁରେ ସ୍ବଚ୍ଛତାର ପର୍ବ ବୈଲାନୀ ଯାତ୍ରା ପାଳିତ ହୋଇଯାଇଛି। ପାରିଆବେଡ଼ା ଗାଁରେ ପ୍ରତି 3 ବର୍ଷକୁ ଥରେ ଏହି ଯାତ୍ରା କରାଯାଉଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏ ବୈଲାନୀ ଯାତ୍ରାରେ ପାରିଆବେଡ଼ା ଗାଁର ପଡ଼ୋଶୀ ଗ୍ରାମ ମାଝିଗୁଡ଼ା ଓ ମାରିଗୁଡ଼ା ଏହି ତିନୋଟି ଗାଁର ଗ୍ରାମବାସୀ ମିଶି ଏହି ବୈଲାନୀ ଯାତ୍ରା କରୁଛନ୍ତି। ବୈଲାନୀ ଯାତ୍ରା କଲା ପରେ ଏମାନେ ଦିଆଲି ପର୍ବ ପାଳନ କରିବେ। ଗାଁ ପରିବେଶକୁ ନିର୍ମଳ ରଖିବା ଏବଂ ରୋଗମୁକ୍ତ ରଖିବା ପାଇଁ ଏହି ପର୍ବ ପାଳନ କରାଯାଇଥାଏ। ଗୋପୂଜନ ପର୍ବ ଦିଆଲି ପୂର୍ବରୁ ପାଳନ ହେଉଥିବା ଏହି ପର୍ବକୁ ବଡ଼ ବୈଲାଣୀ ବୋଲି କୁହାଯାଏ। ଗାଁର ମା ଠାକୁରାଣୀ ମନ୍ଦିରରୁ ଗାଁ ପରିକ୍ରମା କରି ମାଙ୍କ ପୂଜକ ଶିରା ଏବଂ ଗାଁବାସୀ ଗାଁର ଶେଷ ପ୍ରାନ୍ତରେ ପୂଜା ଅର୍ଚ୍ଚନା କରି ଯାତ୍ରାର ସମାପ୍ତି କରିଥିଲେ। ସେଠାରେ ଗାଁ ପରିବେଶକୁ ନିର୍ମଳ ରଖିବା ପାଇଁ ଗାଁର ଅଳିଆ ଆବର୍ଜନାକୁ ବିସର୍ଜନ କରାଯାଇଥିଲା। ଏହି ବୈଲାଣୀ ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ସନୁ ପୂଜାରୀ, କମଲୁ ପୂଜାରୀ, ସୋମନାଥ ଶିରା, ନୀଲମ ଭତ୍ରା, ଜଗବନ୍ଧୁ ପନକା, ଶୁକ୍ରୁ ଶିରା, ସନ୍ନ୍ୟାସୀ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ଡାବୁଗାଁରୁ କହ୍ନୈୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।